Welcome to my YouTube channel Rupasi Nayak. ତ ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟେଡ଼ ଜିନିଷ ଆପଣଙ୍କୁ ଦେଖେଇମି। କ'ଣ ତ ସେଟା ନଡ଼ିଆ ଗଛ। ନଡ଼ିଆ ଗଛକୁ କ'ଣ ହେଇଛି ସେଇଟା ଦେଖିବେ ଆପଣମାନେ, ଆଉ କହିଦେଲେ କିଛି ଲାଭ ନାହିଁ। ଦେଖନ୍ତୁ ଆଜି, ଦେଖନ୍ତୁ, ଆମ ନଡ଼ିଆ ଗଛର ଅପରେସନ୍ ଚାଲିଛି। ଗଳି ପଡ଼ିଥିଲା ସକାଳୁ, ତାକୁ କ୍ୟାନ୍ସର ହେଇଯାଇଛି ନଡ଼ିଆ ଗଛ। ଏତିକି ତା ଭିତରୁ ବାହାରିଲା, ଆହୁରି ବାହାରିବ। କେମିତି ହେଇଛି?
ଔଷଧ ବିଷ ପକେଇଦେ, ପତଳା ପତଳା ଖୋଲି।
ଅପରେସନ୍ ଚାଲି ଏମିତି।
ଟୋଟାଲ ନାହିଁ, ଏଟା କ'ଣ ବିଷ ପକେଇବ?
ପକେଇଦେ ସବୁ ଗଛ ନା, ପୁଣି ସେ ସବୁ ଗଛ ହେଇଯିବ। ଏଟା କନ୍ଧୁଛି ନା, ମାଛି ବୁଲୁଛନ୍ତି। ସେ ନଡ଼ିଆ ଗଛକୁ ବି କ୍ୟାନ୍ସର। କେତେ ବଡ଼ ଗଛଟେ!
ଏଇଟା ଦେଖେ, ଏଇଟା ଯୋଉ ଏଇଟାକୁ କାଟିଛି, କାଟିକି ତାକୁ ଇଏ କରିଛି ଆଉ।
ଆଉ ମେନ୍ ମଝିଟାକୁ ଖାଇଦେଇଛି। ଗୋଟେ କରୁଆତି ହେଲେ ଖାଇଥାନ୍ତା, ସେ ମଝିଟାକୁ ଖାଇଦେଇଛି।
ଏଇଟାକୁ କାଟି ଦେଇଛି ସୁଧା। ଗୋଟେ ଦେଖିଲି କୋଉ କଟା ହେଲା ଭଳିଆ ହେଇଯିବ ଏଇଟା ନା କି? ମୁଁ ଏଇନା ଯୋଉ କାଟିନି ବାହାରିଥିବ।
ସେଟା ତୁ କାଟିଥିଲୁ ଆଉ ସେଟା ପୋକ ତାକୁ ଭିଜାଇ ଦେଲାଣି।
ଅପରେସନ୍ ନଡ଼ିଆ ଗଛର ଚାଲିଛି।
ଏଇଟା ଅନ୍ତବୁଜା ଦେଖନ୍ତୁ, ଏଇଟା ତା
ଯୋଉ କ୍ୟାନ୍ସର ପେସେଣ୍ଟର ଯୋଉ କ'ଣ
ମାଂସ ଗୁଡ଼ା, ଏଇଟା ମାଂସ ଗୁଡ଼ା।
ମାଂସ।
ଏଇଟା ପଚି ଯାଇଛି।
ଆହୁରି ଖୋଲା ହଉଛି ତା ଭିତରେ। ଭଗବାନ ପାଇଁ ନନା ଖୋଲ ଆଉ ଖୋଲ, ଯେତେ ଖୋଲିବ ଯାହା ଖୋଲୁଛି ତ ବାହାରୁଛି ସେ।
ଭିତରେ କିଛି ନାହିଁ। କିଛି ନାହିଁ ତା ଭିତରୁ।
ମତେ କାଇଁ ଡର ମାରୁଛି ନନା, ହାତଟା ପୁରେଇଛି, ମତେ ଡର ମାରୁଛି। ଉପରଟା ଭଲ ଅଛି ନା?
ଏଇ ଭିତରେ ଟୋଟାଲ ନାହିଁ କିଛି। ଏଇଟା ଖୋଲଟା ଏଇଟା।
ହେ ଭଗବାନ, କୁମ୍ପା ପୁରା ହେଇଯାଇଛି।
କୁମ୍ପା ହେଇଯାଇଛି।
ସେଠି ଟିକି ପାଣି ଖଣ୍ଡେ ପଡ଼ିଛି, ଆଣିବୁ।
ନା, ବ୍ରାହ୍ମଣ ପୂଜା କରୁଛନ୍ତି। ବ୍ରାହ୍ମଣ ନୁହଁ, ମୋ ବାପା ପୂଜା କରୁଛନ୍ତି। ସକାଳ ଟାଇମ୍ ଏବେ କେତେଟା ହେଇଛି? 6:20 ହେଇଛି। ବାପା ପୂଜା କରୁଛନ୍ତି। ତ ପୂଜା କରିସାରିଲେ ଖାଇବେ। ପଳେଇଲେ ନନା, କୁଆଯିବ? କୁଆଯିବ?
Training centre.
Keonjhar. ଆଉ ଯୋଉ ନଡ଼ିଆ ଗଛ କ୍ୟାନ୍ସର ବିଷ?
ବିଷ ଆଣି ରଖା ହେଇଛି, ପକା ହବ।
ତ କାଲିକି ତ ନନା ଆସିନେ ପୁଣି ବିଷ ପକା ହବ। ଆଉ ପକାଇ ପାରିଲାନି, ବର୍ଷା ହେଲା। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ପାଳୁଅ। ଏମିତି ଧଳା ଧଳା ଗୋଟେ କ'ଣ ଏଇ ମାନେ ଟିକି ଟିକି ଧଳା ଧଳା ଖଣ୍ଡ ଖଣ୍ଡ ହେଇକି ଥାଏ। ତ ତାକୁ ଫାଷ୍ଟ ପାଣିରେ ଭେଦେଇ ଦେଇଥିବେ, ରାତିରେ ହଉ କି 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଭେଦେଇ ଦେଇଥିବେ, ସେ ଭଲସେ ପୁରା ଇଏ ହେଇଯିବ। ତାପରେ ତାକୁ ବନେଇବେ। ଏଇଟା ଦେହ ପାଇଁ ଭଲ। ଏଇଟା ଖାଇଲେ ପେଟ ଥଣ୍ଡା ରହେ। ତ ସକାଳୁ ପାଳୁଅ।
ଖରିକିନି, ବିଛଣା ହାତ ଟେକିନି, ବେଲା କଂସା ଘରୁ କାଢିନି, ବେଲା କଂସା ମାଜିନି।
ସକାଳୁ ଏତେ ହଉଛି, ଏତେ।
ବହୁତ ଆଇନା କଥା କହୁଛ। ଏଇଆ କରିଦେଲୁ ନାହିଁ, ସେଇଆ କରିଦେଲୁ ନାହିଁ।
ଟେଷ୍ଟ ବି ଭଲ ଅଛି। କିନ୍ତୁ ବାଛୁରୀ କାନରେ କହିଲେ କାଳେ ମାନେ କମିଯାଏ କୁହନ୍ତି। ସେଇଟା ଆଗରୁ ଅଛି। ତାଙ୍କୁ ବଡ଼ ବାପାଙ୍କୁ ବି ଇଏ କହିଥିଲା, ଡକା ବସିଥିଲା। କିନ୍ତୁ ସେଇଟା ସକାଳୁ ଅଧୁଆ ମୁହଁରେ ଆସିକି କହିବା କଥା। ମୁହଁ ଧୋଇନଥିବୁ, ବ୍ରସ୍ ଫ୍ରସ୍ କିଛି କରିନଥିବୁ, ଆସିକି ତା କାନରେ ଚୁପକିନା କହିଦେବୁ। ତ ମୁଁ ତ ଆଜି ଉଠିକି ଗାଧେଇକି ବ୍ରସ୍ କରିକି ଖାଇସାରିଲିଣି, ତ ଲାଭଟା କ'ଣ? ଲାଭ ନାହିଁ। କାଲିକି ଯଦି ଛାଡ଼ି ନଥିବ, କାଲିକି ଟ୍ରାଏ କରିମି। ଆମ ନଡ଼ିଆ ଗଛ ତ ଦେଖିଲେ କେମିତି କ'ଣ ଅବସ୍ଥା ହେଇଛି।
ବିଷ ପଡ଼ିଥାନ୍ତା କାଲି, ବଟ୍ କାଲି କ'ଣ ହେଲା କହିଲେ, ବର୍ଷା ବହୁତ ଜୋର ହେଲା। ବର୍ଷା ହେବା କାରଣ ବିଷ ଆଉ ସନ୍ଧ୍ୟା ବି ହେଇଗଲା, ବର୍ଷା ହେଲା, ଆଉ ପକେଇ ହେଲାନି। ଆଜି ପକେଇବା କଥା, ନନାର ଆଜି ଡ୍ୟୁଟି ଥିଲା, ସେ ପଳେଇଲା କ'ଣ ଡ୍ୟୁଟି କେଉଁଝର ପଳେଇଲା। ତ ଆଉ କେମିତି ବିଷ ପଡ଼ିବ? ସିଏ ତ ପକେଇବ, ସିଏ ନାହିଁ କିଏ ପକେଇବ? ବଡ଼ ବାପା ତ ପକେଇ ପାରିବେନି। ସିଏ ତାର କେମିତି କ'ଣ ପ୍ରୋସେସ୍ ସିଏ ଜାଣିଥିବ, ସିଏ ଆସିଲେ ତାର ପକେଇବ। ଆଉ ରହିଲା ତ ନନା ଆସିନି, କାଲି ପଳେଇ ଆସିବ। ହଁ, କାଲି ପଳେଇ ଆସିବ, ଯେହେତୁ ପହରଦିନ ଗଣେଶ ପୂଜା ଅଛି, ତାର ଛୁଟି ଅଛି, ସେ ପଳେଇ ଆସିବ, ଆସିଲେ ପକେଇବ। ତ ସାଙ୍ଗମାନେ, ଯଦି ଆଜି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, love you, tata.